ବନ୍ଧୁଗଣ, ଆଜି ଆମେ ଜାଣିବା 22 ମାର୍ଚ୍ଚ 2024 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 22 ମାର୍ଚ୍ଚ 2024 ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ 9 ଦିନ। ଆଜିର ସୂର୍ଯ୍ୟୋଦୟ ହେଉଛି 5ଟା 52 ମିନିଟରେ ଏବଂ ଅସ୍ତ 5ଟା 54 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 10ଟା 44 ମିନିଟରୁ ଆରମ୍ଭ ହୋଇ ଦିବା 11ଟା 32 ମିନିଟ ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଶୁକ୍ରବାରର ଆଜି ହେଉଛି ବିଛା, ଧନୁ ଏବଂ ମୀନ ରାଶିର ଘାତ ବାର, କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର। ଆଜି ବାଇଗଣ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12ଟି ରାଶି ଅଛି। ଆଉ ଏହି 12ଟି ରାଶି ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କର ଭାଗ୍ୟ କ'ଣ କହିବ ଆମେ ଦେଖିନେବା ଏହି ଭିଡ଼ିଓରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିରେ କ'ଣ ସବୁ ଦର୍ଶାଉଛି।
ତ ପ୍ରଥମେ
ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଆପଣଙ୍କର ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ରାଶିରୁ ଆଜି ଦଶମ ଭାବରେ ଅଛନ୍ତି। ପ୍ରାତଃ କାଳରେ ରାଶି ପରିବର୍ତ୍ତନ କରି ଆପଣଙ୍କର ଏକାଦଶ ଭାବକୁ ଯିବେ ଏବଂ ଆଜିର ଯେଉଁ ଦିନ ଅଛି ବିଶେଷ ଭାବରେ ଶନିଦେବଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ। ତ ଶନିବାରର ଦିନ ମଧ୍ୟ ଅଛି ଏବଂ ଆପଣ ଶନିଦେବଙ୍କର ପ୍ରଭାବରେ ମଧ୍ୟ ଅଛନ୍ତି ଏବଂ ଚନ୍ଦ୍ରମା ଆପଣଙ୍କର ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି। ତ ଆଜି ଆପଣ ଲାଲ ଚନ୍ଦନ ଏବଂ ଲାଲ ପୁଷ୍ପର ମାଳା ବନେଇକି ପ୍ରଭୁ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ ଏବଂ ତା ସହିତ ଗୋଟିଏ ଘିଅର ଦୀପ ମଧ୍ୟ ହନୁମାନଙ୍କ ସାମ୍ନାରେ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ଏହାଦ୍ୱାରା ଆପଣ ଆପଣ ଯୋଗ୍ୟତାର ଲାଭ ଉଠାଇ ପାରିବେ। ଦିନ ଏମିତି ଅଛି କି ଆପଣଙ୍କୁ ନିଶ୍ଚିତ ରୂପରେ ରେଜଲ୍ଟ ଦେଇକି ଯିବ। ଭବିଷ୍ୟକୁ ନେଇକରି ଯଦି କୌଣସି କାମ କରିବାର ଅଛି ତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ନୂଆ କାମ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଭାବୁଛନ୍ତି ତ ଆପଣ ଆଜି ନିଶ୍ଚିତ ରୂପରେ କରିପାରିବେ। ନିଶ୍ଚିତ ଆପଣଙ୍କୁ ଏଥିରେ ସଫଳତା ପ୍ରାପ୍ତି ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି। ତ ଆଜିର ଦିନଟି ସବୁ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭପ୍ରଦ ଅଟେ। କିନ୍ତୁ ଆପଣ ଆଜି ବାହନକୁ ବହୁତ ସାବଧାନତାର ସହିତ ଚଳାନ୍ତୁ, ନହେଲେ ଛୋଟମୋଟ ଖଣ୍ଡିଆ ଖାବରା ହେବାର ଯୋଗ ଅଛି। ଆଜି ଆପଣ କାହା ସହିତ ପ୍ରେମ ସମ୍ବନ୍ଧ ରଖନ୍ତୁ ନାହିଁ କିମ୍ବା କାହାକୁ ପ୍ରପୋଜ ଆଦି କରନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରେମ ସମ୍ବନ୍ଧ ପାଇଁ ଦିନଟି ଭଲ ନାହିଁ। ଏବଂ ଯେଉଁ ଲୋକମାନଙ୍କର ପେଟ ସମ୍ବନ୍ଧିତ ସମସ୍ୟା ଅଛି ସେମାନେ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ବିଶେଷ କରି ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 2 ଏବଂ ଲକି କଲର ହେଉଛି ବ୍ରାଉନ୍। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ବୃଷ ରାଶିର ଜାତକକୁ ଯଦି ଦେଖିବା ତ ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ନବମରେ ଅଛନ୍ତି ଏବଂ ପ୍ରାତଃ କାଳରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ଭାବକୁ ଚଳନ କରିବେ। ଆଜିର ଦିନରେ ବିଶେଷ ରୂପରେ ସୂର୍ଯ୍ୟଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ ଏବଂ ଆଜି ଶନିବାର ଅଟେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ବାକି ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା ତ ଚନ୍ଦ୍ରମା ଆପଣଙ୍କର ନବମ ଭାବରେ ରହିବା ଏବଂ ତାପରେ ଦଶମ ଭାବକୁ ଯିବା। ଯଦି ଆପଣଙ୍କର କ୍ୟାରିୟରକୁ ନେଇ କିଛି ଚିନ୍ତା ଅଛି ତ ସୂର୍ଯ୍ୟଦେବଙ୍କୁ ଆରାଧନା କରି ନିଜର କ୍ୟାରିୟରରେ ଆଗକୁ ବଢ଼ନ୍ତୁ। ଆପଣଙ୍କୁ ନିଶ୍ଚିତ ରୂପରେ କ୍ୟାରିୟରରେ ଯଥେଷ୍ଟ ସଫଳତା ମିଳିବ। ଜମିଜମାକୁ ନେଇ ଯଦି କୌଣସି କାମ ଅଛି ଆପଣଙ୍କର ଆଜି ବନିବ। ଜମିଜମା କ୍ରୟ ବିକ୍ରୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଏବଂ ଯଦି ଆପଣ କୌଣସି ସମସ୍ୟାରେ ଚିନ୍ତିତ ଅଛନ୍ତି ତ ଆପଣଙ୍କର ଆଜି ସେହି ସମସ୍ୟା ସବୁ ଦୂର ହୋଇଯିବ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ରୋକି ଯାଇଥିବା କାମ ଆଜି ପୁଣି ଥରେ ଚାଲୁ ହେବାକୁ ଲାଗିବ ଏବଂ ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ଅଛି। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ଗୋଟେ କଥା ମନେ ରଖନ୍ତୁ, ଆଜିର କାମ ଆଜି କରନ୍ତୁ, କାଲିକି ରଖନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ମତଭେଦର ସମ୍ଭାବନା ମଧ୍ୟ ଅଛି, ଏଥିପ୍ରତି ଆପଣ ଟିକେ ସଚେତନ ରହିବେ। ଆପଣ ଆଜି ଟିକେ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ପାଠପଢ଼ାକୁ ନେଇ ଅଳ୍ପ ଚିନ୍ତା ମଧ୍ୟ ରହିପାରେ। ଏବଂ ସ୍ୱାସ୍ଥ୍ୟ କଥା ଯଦି ଦେଖିବା ତ ସ୍ୱାସ୍ଥ୍ୟକୁ ନେଇ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ହୋଇପାରେ ଆପଣ ଆଜି ଅନିଦ୍ରାର ଶିକାର ହୋଇପାରନ୍ତି। ଲକି ନମ୍ବର ଆଜି ଆପଣଙ୍କ ପାଇଁ 5 ଏବଂ ଲକି କଲର ହେଉଛି ହଳଦିଆ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା ତ ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଅଷ୍ଟମରେ ରହିବା ଏବଂ ଚନ୍ଦ୍ରମା ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ନବମ ଭାବକୁ ଆସିଯିବେ। ଆପଣଙ୍କ ଉପରେ ପୁରା ଦିନ ଶନିଦେବଙ୍କର ପ୍ରଭାବ ରହିବ। ଶନିଦେବଙ୍କର ବିଶେଷ ପ୍ରଭାବ ରହିବା ହେତୁ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। କିନ୍ତୁ ଆଜି ଆପଣ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କୁ ଲାଲ ପୁଷ୍ପର ମାଳା ଚଢ଼ାନ୍ତୁ, ଲାଲ ଚନ୍ଦନ ଅର୍ପଣ କରନ୍ତୁ ଏବଂ ଘିଅର ଦୀପଟିଏ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବିଶେଷ ଫାଇଦା ମିଳିବ। ଭାଗ୍ୟର ସାଥ ମିଳିବା ସହିତ ଆପଣଙ୍କର ଆତ୍ମବିଶ୍ୱାସର ମଧ୍ୟ ବୃଦ୍ଧି ହେବ। ଯାହା ବି ଆପଣଙ୍କର ଜରୁରୀ କାମ ଅଛି ତାହା ଗୋଟେ ଗୋଟେ କରି ବନିବାକୁ ଲାଗିବ। କାର୍ଯ୍ୟକ୍ଷେତ୍ର ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଧନ ସମ୍ବନ୍ଧିତ ଯଦି କୌଣସି ସମସ୍ୟା ଥିଲା ତ ସେହି ସମସ୍ୟା ଆଜି ଦୂର ହୋଇଯିବ। ବ୍ୟାପାରମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ଅଛି। ବ୍ୟାପାର ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଏବଂ କାର୍ଯ୍ୟକ୍ଷେତ୍ରକୁ ଯଦି ଦେଖିବା ତ ସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି ଏବଂ ପ୍ରାଇଭେଟରେ ଯିଏ ଜବ୍ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଯଦି ଉପର ଅଫିସରଙ୍କ ସହିତ କୌଣସି ମତଭେଦ ଥିଲା ତେବେ ତାହା ଆଜି ଦୂର ହୋଇଯିବ। ତାଙ୍କ ସହିତ ତାଳମେଳ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ବିଶେଷ କରିକି ପ୍ରତିଯୋଗୀ ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା ତ ଏତେ କିଛି ବଡ଼ ସମସ୍ୟା ନାହିଁ, କେବଳ କଫଜନିତ ସମସ୍ୟା ଟିକେ ଦେଖାଦେଇପାରେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1 ଏବଂ ଲକି କଲର ହେଉଛି ନୀଳ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା ତ ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ସପ୍ତମରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଚନ୍ଦ୍ରମା ଆଜି ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଏବଂ ଆଜି ପୁରା ଦିନରେ ବୁଧଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ। ଆଜି ପ୍ରାତଃ କାଳରେ ତୁଳସୀ ଚଉରା ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ଘିଅର ଦୀପ ଜଳାନ୍ତୁ। ଆଜି ଆପଣ ବାହନ ସାବଧାନତା ସହିତ ଚଳାନ୍ତୁ ଏବଂ ନିଜର ମନର କଥାକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ସମସ୍ୟା ଟିକେ କମ୍ ହୋଇଯିବ। ଲୋକମାନଙ୍କର ଅପମାନ କରନ୍ତୁ ନାହିଁ, କାହାକୁ ବି ଅଭଦ୍ର ଭାଷା ପ୍ରୟୋଗ କରନ୍ତୁ ନାହିଁ, କାହାର ପିଠି ପଛରେ ଚୁଗୁଲି କରନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ସାହାଯ୍ୟ କମ୍ ମିଳିପାରେ, ତ ଚିନ୍ତା କରନ୍ତୁ ନାହିଁ। ଯେଉଁ କାମ ଅଧୁରା ରହିଯାଉଛି ତ ତାକୁ ରହିବାକୁ ଦିଅନ୍ତୁ, ପରବର୍ତ୍ତୀ ସମୟରେ ତାହା ପୂରା ହୋଇଯିବ। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ଏତେ ବି ଖାସ୍ ନାହିଁ। ବ୍ୟାପାର କ୍ଷେତ୍ରରେ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଆଜି ଆପଣ ଅଧିକ କଥା କହିବାଠାରୁ ବଞ୍ଚିକି ରୁହନ୍ତୁ। ବିବାହର ପ୍ରସ୍ତାବ ଦେବା ଏବଂ ନେବା ଆଜି ଭଲ ନୁହେଁ ଏବଂ ପ୍ରେମ ସମ୍ବନ୍ଧରେ ମଧ୍ୟ ଆଜିର ଦିନଟି ଏତେ ଭଲ ନାହିଁ। ଉଚ୍ଚ ନୀଚର ସ୍ଥିତି ଦେଖାଦେଇପାରେ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ମତଭେଦର ସ୍ଥିତି ଦେଖାଦେଇପାରେ। ତ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଏତେ ଶୁଭ ନୁହେଁ, ତ ସାବଧାନତା ରଖିବା ବହୁତ ଜରୁରୀ ଅଟେ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 2 ଏବଂ ଲକି କଲର ହେଉଛି ଲାଲ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ତ ଆଜି ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା ତ ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ଷଷ୍ଠରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ସପ୍ତମ ଭାବକୁ ଆସିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜିର ଦିନ ଶନିବାର ଅଟେ। ଆଜି ଆପଣ ଚନ୍ଦ୍ରମାଙ୍କର ପ୍ରଭାବରେ ଅଛନ୍ତି। ଆଜି ଆପଣ ଶିବ ମନ୍ଦିରକୁ ଯାଇ ଗୋଟିଏ ଘିଅର ଦୀପ ଅବଶ୍ୟ ଜଳାଇ ଦିଅନ୍ତୁ। ବାକି ଯଦି ଗୋଚର କୁଣ୍ଡଳୀକୁ ଦେଖିବା, ଯଦି ଆପଣ କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ଆପଣ ଆଜି କରିପାରିବେ, ଆପଣଙ୍କ ପାଇଁ ବହୁତ ଫାଇଦାମନ୍ତ ରହିବ। ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଅଧିକ ପରିଶ୍ରମ କରିବା ହେତୁ ଆଜି ଆପଣ ଟିକେ ଥକାପଣ ଅନୁଭବ କରିପାରନ୍ତି, କିନ୍ତୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବ୍ୟାପାରୀମାନଙ୍କୁ ବ୍ୟାପାରରେ ଅଧିକ ଲାଭ ପ୍ରାପ୍ତି ହେବ। ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଥିଲେ ଆପଣ ଆଜି କରିପାରିବେ। ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ଅଛି। ଆଜି କାହାର ଅପମାନ ଏବଂ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ସୁଖମୟ ରହିବ ଏବଂ ପ୍ରେମ ସମ୍ବନ୍ଧ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ତ ବହୁତ ଭଲ ଅଛି ଆଜିର ଦିନ। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଅଛି। ଲକି ନମ୍ବର ଆଜି ଆପଣଙ୍କ ପାଇଁ 9 ଏବଂ ଲକି କଲର ହେଉଛି ପିଙ୍କ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ତ ଆଜି ଗୋଚର କୁଣ୍ଡଳୀର ସ୍ଥିତି ଦେଖିବା ତ ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜି ଶନିବାର ଅଟେ ଏବଂ ଆଜି ଆପଣ ମଙ୍ଗଳଙ୍କ ପ୍ରଭାବରେ ଅଛନ୍ତି। ମଙ୍ଗଳଙ୍କ ପ୍ରଭାବରେ ଆସିବା ହେତୁ କିଛି ମାମଲାରେ ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ କିଛି ମାମଲାରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଆଜି ଆପଣ ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ ଏହି ମନ୍ତ୍ରକୁ ଆଜି ଗୋଟିଏ ମାଳା ଜପ କରିଦିଅନ୍ତୁ ଏବଂ ତା ସହିତ ଜଳରେ ଅଳ୍ପ ମହୁ ମିଶାଇ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶତ୍ରୁମାନଙ୍କ ଠାରୁ ଆଜି ଆପଣ ବିଜୟ ପ୍ରାପ୍ତ କରିବେ, କିନ୍ତୁ ବାହନ ଚଲାଇବା ସମୟରେ ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣ ଆପଣଙ୍କର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଯଦି ଆପଣ ଆଜି ଋଣ ନେବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଜି ଆପଣଙ୍କୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିପାରେ। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ଅଛି। ଯେତେ ବି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ଅଛି। ଆଜି ଆପଣ କାହାକୁ ବି ଉଧାର ଦିଅନ୍ତୁ ନାହିଁ। ପ୍ରେମ ସମ୍ବନ୍ଧ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ଅଛି ଏବଂ ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 5 ଏବଂ ଲକି କଲର ହେଉଛି କେଶର ରଙ୍ଗ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତିକୁ ଦେଖିଲେ ତ ଚନ୍ଦ୍ରମା ଆଜି ଆପଣଙ୍କର ରାଶିଠାରୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜି ଶନିବାର ଅଟେ। ରାହୁଙ୍କର ବିଶେଷ ପ୍ରଭାବରେ ଅଛନ୍ତି ଆଜି ଆପଣ। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଆପଣ ଆଜି ଗୋଟେ କାମ କରନ୍ତୁ, ସ୍ନାନ କରିବା ପରେ ସଫା ଚନ୍ଦନର ଟୀକା ନିଜର ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜି ଆପଣ ଘରେ ଯଦି କିଛି ଭଙ୍ଗାରୁଜା ଜିନିଷ ଅଛି ତ ତାକୁ ଆଜି ବାହାରକୁ ବାହାର କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ଆପଣ କୌଣସି ପ୍ରକାରର ଭୁଲ କାମ କରନ୍ତୁ ନାହିଁ। ଆଜି ଆପଣଙ୍କୁ ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ସନ୍ତାନ ସୁଖ ମଧ୍ୟ ମିଳିପାରେ। ସନ୍ତାନଙ୍କ ତରଫରୁ ଆପଣଙ୍କୁ ଶୁଭ ଖବର ମିଳିପାରେ। ଯୋଜନାବଦ୍ଧ ଭାବରେ ଆଜି କାମ କରନ୍ତୁ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ବ୍ୟାପାରୀମାନଙ୍କ କଥା ହେବା ଯଦି ବ୍ୟାପାରରେ ଆଜି ଲାଭ ହେବ। ନୂଆ ବ୍ୟାପାର କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ବିନା ବୁଝି ବିଚାରି କାହାକୁ କିଛି କହିବା ଏବଂ କାହାକୁ ଜବାବ ଦେବା ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ପ୍ରେମ ସମ୍ବନ୍ଧରେ ଆଜି ଆପଣଙ୍କ ପାଇଁ ଦିନଟି ଭଲ ନାହିଁ। ଆପଣଙ୍କ ଭିତରେ ମତଭେଦ ସୃଷ୍ଟି ହୋଇପାରେ, ଏଥିପ୍ରତି ଆପଣ ଧ୍ୟାନ ଦେବେ। ଏବଂ ବିଦ୍ୟାର୍ଥୀମାନଙ୍କର କଥା ହେବା ଯଦି ଆଳସ୍ୟରୁ ଆପଣଙ୍କୁ ବଞ୍ଚିକି ରହିବାର ଅଛି। ଆଳସ୍ୟ କାରଣରୁ ଆପଣଙ୍କୁ ସମସ୍ୟା ହୋଇପାରେ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 2 ଏବଂ ଲକି କଲର ହେଉଛି ଧଳା। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତି ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣଙ୍କ ପାଇଁ ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ତୃତୀୟ ଭାବରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜି ଶନିବାର ଅଟେ।
ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି। ପିତୃପୁରୁଷଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣ ଗୋଟିଏ ଘିଅ ତାଙ୍କର ନାମ ନେଇ ଜଳାଇ ଦିଅନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଜି ଆପଣ କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତ ଆପଣ କରିପାରିବେ। କୌଣସି କାମ କାର୍ଯ୍ୟକୁ ନେଇ ଯାହା ବି କିଛି ଚିନ୍ତା ଥିଲା ତାହା ଆଜି ସମାପ୍ତ ହୋଇଯିବ। ଆଜି ଆପଣ ପରିବାରଙ୍କ ସହିତ ଭଲ ସମୟ ବ୍ୟତୀତ କରିବେ। ଦିନଟି ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଏବଂ ଗୋଟେ କଥା ମନେ ରଖନ୍ତୁ, ଯେଉଁ ବି କାର୍ଯ୍ୟ କରୁଛନ୍ତି କୌଣସି ବି କାର୍ଯ୍ୟରେ ଅଧିକ ସମୟ ଲଗାନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଏବଂ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କୌଣସି ବଡ଼ ନିବେଶ ଯଦି କରିବାକୁ ଆପଣ ଚାହୁଁଛନ୍ତି ତ ଆପଣ ଆଜି କରିପାରିବେ। ସନ୍ତାନ ପକ୍ଷର ସାହାଯ୍ୟ ଏବଂ ସାଙ୍ଗମାନଙ୍କଠାରୁ ସାହାଯ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଏବଂ ପ୍ରେମ ସମ୍ବନ୍ଧରେ ମାମୁଲି ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ ଏତେ ବି କିଛି ସମସ୍ୟା ନାହିଁ। ପ୍ରେମ ସମ୍ବନ୍ଧ ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅବଶ୍ୟ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀମାନଙ୍କ ମଧ୍ୟରେ ଯଦି କିଛି ମତଭେଦ ଥିଲା ତେବେ ତାହା ଆଜି ଦୂର ହୋଇଯିବ। ଏବଂ ଯେଉଁମାନଙ୍କର ବିପି ଭଳି ସମସ୍ୟା ଅଛି ସେମାନେ ଆଜି ଟିକେ ତାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 1 ଏବଂ ଲକି କଲର ହେଉଛି ପିଙ୍କ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା ତ ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜି ଶନିବାର ଅଟେ। ଦେଖାଗଲେ ଆଜି ଆପଣ ପୁରା ଦିନ ଶନିଦେବଙ୍କର ପ୍ରଭାବରେ ଅଛନ୍ତି। ଆଜି ଆପଣ ଛାୟା ଦାନ କରନ୍ତୁ, ବିଶେଷ ରୂପରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ତେଲରେ ନିଜର ଛାଇକୁ ଦେଖିକରି ତାହାକୁ ବାହାରେ ଦାନ କରିଦିଅନ୍ତୁ, ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଆଜି କାମ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ପ୍ରାପ୍ତି ହେବ। ଆପଣ ଆଜି ଟିକେ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଧନ ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ଥିଲା ତାହା ଆଜି ଦୂର ହୋଇଯିବ। ଆଜି ଆପଣ ଯାତ୍ରା ବହୁତ ସାବଧାନତାର ସହିତ କରନ୍ତୁ। ଯାନବାହନ ସତର୍କତାର ସହିତ ଚଳାନ୍ତୁ। ଏବଂ ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜର ଗୁପ୍ତ କଥାକୁ କାହା ସହିତ ବି ସେୟାର କରନ୍ତୁ ନାହିଁ। ପ୍ରେମ ସମ୍ବନ୍ଧର କଥା ହେବା ଯଦି ତ ପ୍ରେମ ସମ୍ବନ୍ଧରେ ମାମୁଲି ଉଚ୍ଚ ନୀଚର ସ୍ଥିତି ଦେଖାଦେଇପାରେ। ପୁରୁଣା କଥାକୁ ନେଇ ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ମତପାର୍ଥକ୍ୟ ଦେଖାଦେଇପାରେ, ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ଏବଂ ଆଜି ଆପଣଙ୍କୁ ଆଲର୍ଜି ଭଳି ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 8 ଏବଂ ଲକି କଲର ହେଉଛି ଗ୍ରୀନ୍। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଗୋଚର କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ରାଶିରେ ହିଁ ଅଛନ୍ତି। ପ୍ରାତଃ କାଳରେ ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା ଏବଂ ଆଜି ପୁରା ଦିନ ଆପଣ ମଙ୍ଗଳଙ୍କ ପ୍ରଭାବରେ ଅଛନ୍ତି। ତ ଆଜି ଆପଣ ମଙ୍ଗଳଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବଂ ତା ସହିତ ଜଳରେ କିଛି ମହୁ ମିଶାଇ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତି ହେବ। ଆଜି ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ତେବେ ଯାଇ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ଆପଣ ବୁଝି ବିଚାରି ନିଅନ୍ତୁ। ଆଜି ଆପଣ ଏକାଗ୍ରଚିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବାହନ ଚଲାଇବା ସମୟରେ ବହୁତ ସାବଧାନତା ଅବଲମ୍ବନ କରନ୍ତୁ। ଚାକିରି ବ୍ୟବସାୟରେ ଥିବା ଲୋକମାନଙ୍କୁ ଆଜିର ଦିନଟି ଠିକ୍ଠାକ୍ ରହିବ, ବହୁତ ଭଲ ମଧ୍ୟ ନୁହେଁ। ଆଜି ଆପଣ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। କମିଶନ ସହିତ ଜଡ଼ିତ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ତ ଆଜି ଆପଣ ବହୁତ ସାବଧାନତାର ସହିତ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ ବି ମତଭେଦର ସ୍ଥିତି ଦେଖାଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ଆଳସ୍ୟର ସ୍ଥିତି ଦେଖାଦେଇପାରେ। ଲକି ନମ୍ବର ଆଜି ଆପଣଙ୍କ ପାଇଁ 4 ଏବଂ ଲକି କଲର ହେଉଛି ପର୍ପଲ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା ତ ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ଦ୍ୱାଦଶ ଘରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ନିଜ ରାଶିରେ ଅବସ୍ଥାନ କରିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ଆଜି ପୁରା ଦିନ ଆପଣଙ୍କର ଉପରେ ବୁଧଙ୍କର ପ୍ରଭାବ ରହିବ। ଆଜି ପ୍ରାତଃ କାଳରେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଆଜି ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଦିନ ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଆପଣଙ୍କର ଆଜି କୌଣସି ଏକ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କୁ ଆଜି ଭାଗ୍ୟର ସାଥ ମିଳିବ। ଆଜି ଆପଣଙ୍କର ସ୍ୱପ୍ନ ପୂରଣ ହେବ। ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଉତ୍ତମ ଅଟେ। ଆଜି ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଆଜି କୌଣସି ପୁରୁଣା ସାଙ୍ଗ ସହିତ ଦେଖା ହୋଇପାରେ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣ ଆଜି କରିପାରିବେ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାନସିକ ଅଶାନ୍ତିରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ପ୍ରେମ ସମ୍ବନ୍ଧ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆଜି ଆପଣଙ୍କ ପାଇଁ 3 ଏବଂ ଲକି କଲର ହେଉଛି ବ୍ରାଉନ୍। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ। ଗୋଚର କୁଣ୍ଡଳୀର ସ୍ଥିତିକୁ ଯଦି ଦେଖିବା, ତ ଚନ୍ଦ୍ରମା ଆପଣଙ୍କର ରାଶିଠାରୁ ଏକାଦଶ ଭାବରେ ଅଛନ୍ତି ଏବଂ ପ୍ରାତଃ କାଳରେ ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ ଏବଂ ମଙ୍ଗଳଙ୍କ ନକ୍ଷତ୍ରରେ ଅଛନ୍ତି ଚନ୍ଦ୍ରମା। ଆଜି ପୁରା ଦିନ ଆପଣ ସୂର୍ଯ୍ୟଙ୍କର ପ୍ରଭାବରେ ଅଛନ୍ତି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସରେ କିଛିଟା କମି ଦେଖାଦେଇପାରେ। ପୁଣି ବି ଆଜି ଆପଣ ଯେଉଁ ବି କାମରେ ହାତ ଦେବେ, ସେଥିରେ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଆଜି କାହା ସହିତ ବି ବାଦ ବିବାଦ କରନ୍ତୁ ନାହିଁ। ଏକାଗ୍ରଚିତ ହୋଇ ସମସ୍ତ କାର୍ଯ୍ୟକୁ କରନ୍ତୁ। ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଆଜି ଆପଣ ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯାନବାହନକୁ ଆଜି ଆପଣ ସତର୍କତାର ସହିତ ଚଳାନ୍ତୁ, ତେବେ ଯାଇ ଆପଣଙ୍କ ପାଇଁ ଦିନଟି ଶୁଭମୟ ହେବ। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ଠିକ୍ଠାକ୍ ଅଛି, କିନ୍ତୁ ନିବେଶ ଆଜି ଆପଣ ଭାବିଚିନ୍ତିକି କରନ୍ତୁ। କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଆଜି ଆପଣ କାହାକୁ ଧନ ଉଧାରରେ ଦିଅନ୍ତୁ ନାହିଁ। ଭାବନାରେ ପଡ଼ିକି ଆଜି ଆପଣ କୌଣସି ବଡ଼ ପଦକ୍ଷେପ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କର କଥା ହେବା ଯଦି, ତ ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଆପଣ ଆପଣଙ୍କର ଖାଦ୍ୟପେୟରେ ବିଶେଷ ନିୟନ୍ତ୍ରଣ ରକ୍ଷା କରିବେ। ଲକି କଲର ଆଜି ଆପଣଙ୍କ ପାଇଁ ନାଲି ଏବଂ ଲକି ନମ୍ବର ହେଉଛି 5।